ଭିନ୍ନ ଧର୍ମର ନାବାଳିକାକୁ ପ୍ରେମ ଜାଲରେ ଫସାଇ ନିଜ ଧର୍ମରେ ବଦଳାଇଥିଲା ପ୍ରେମିକ। ନାବାଳିକାକୁ ପ୍ରେମ କରି ହାଇଦ୍ରାବାଦ ନେଇ 7 ମାସର ଗର୍ଭବତୀ କରିଥିଲା ପ୍ରେମିକ। ତା ପୁଣି ନାବାଳିକା ପ୍ରେମିକାର ଘର ଲୋକଙ୍କ ଅଗୋଚରରେ। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲାରେ ଘଟିଛି। ଭଦ୍ରକ ଜିଲ୍ଲାର ଜଣେ ନାବାଳିକାକୁ ଯାଜପୁର ଜିଲ୍ଲାର ସୁଧଗୋବିନ୍ଦା ଗାଁର ଜଣେ ଯୁବକ ପ୍ରେମ ଜାଲରେ ଫସାଇଥିଲେ। ନାବାଳିକା ଜଣକ ତାଙ୍କ ମା ସହ ପାରାଦୀପରେ ଭଡ଼ାଘରେ ରହି ଦିନ ମଜୁରିଆ କାମ କରୁଥିବା ବେଳେ ଏକୁଟିଆ ସୁଯୋଗରେ ଯୁବକ ଜଣକ ତାଙ୍କୁ ସହଜରେ ପ୍ରେମ ଜାଲରେ ଫସାଇବା ସହ ଧର୍ମ ପରିବର୍ତ୍ତନ କରାଇ ହାଇଦ୍ରାବାଦକୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଦୁହେଁ ଗାଁକୁ ଫେରିବା ପରେ ନାବାଳିକା 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ନାବାଳିକାଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁରର ଶିଶୁ ମଙ୍ଗଳ କମିଟି ସହାୟତାରେ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଖଣ୍ଡରା ପଞ୍ଚାୟତର ସୁଦୁଗୋବିନ୍ଦା ଗାଁରେ ଆମେ 2 ଦିନ ତଳେ ଖବର ପାଇଲୁ, ଏକ ମୁସଲିମ ଯୁବକ ଏକ ଜନୈକ ହିନ୍ଦୁ ଯୁବତୀ, ଯାହାର 16 ବର୍ଷରୁ ବୟସ, ତାର ମାଇନର ଝିଅ, ତାକୁ ସିଏ ଆଣିକି 6 8 ମାସର ପ୍ରେଗନେନ୍ସି କରିଛି ବୋଲି ଆମେ ଖବର ପାଇଲୁ। ଆମେ ଯାଇ ତା ଗାଁରେ ପହଞ୍ଚିଲୁ। ସେଇ ସମୟରେ ଶିଶୁ ମଙ୍ଗଳ ଅଧିକାରୀର ଟିମ୍ ଯାଇକି ମଧ୍ୟ ଗାଁରେ ପହଞ୍ଚିଲା ପରେ ସେ ଝିଅଟିକୁ ଉଦ୍ଧାର କରାଗଲା। ଉଦ୍ଧାର କରି ଆଜି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରାଯାଇଛି।
ସେଇ ପୁଅ ପା ହାଇଦ୍ରାବାଦରେ ରହୁଥିଲା, ସେ ଝିଅକୁ ଆଣିଛି ବୋଲି ସେଇ ନାଗି ପାରାଦୀପ। 2 ବର୍ଷ ହେଲାଣି ଆଣି ନାହିଁ। ସେ ଝିଅ କହିଲା ଯେ କାଲି କହିଲା 2 ବର୍ଷ ହେଲି। ମୁଁ କହୁଛି ତାଙ୍କର କେମିତି ଚିହ୍ନା ଚିହ୍ନି ହେଇକି ତାଙ୍କର ସବୁ ଇଏ ହେଇକି ଇଏ ହେଇଛି ଆଉ।
ଇଏ ଶୁଣନ୍ତୁ, ମୁଁ ହେଉଛି ଭଡ଼ାରେ ଅଛି ପାରାଦୀପ ଗଡ଼ରେ, ବାଲି ବଡ଼ କାମ କରି ଚଳେ। ଝିଅ ଆମର ତାର ହେଉଛି ପାଠ ପଢୁଥିଲା ଗଡ଼ ସ୍କୁଲର। ଝିଅ ତାର ହେଉଛି ମୋର ପର ଦୁଃଖକୁ ଯାଏ, ସିଏ ତାର ହେଉଛି ଭଲ ପାଇଲା। ମୁଁ କହିଲି ବୟସ ହେଇନି, କ'ଣ ମା ଭଲ ପାଉଛୁ? ମୁଁ ଯୋଉଠି ବୟସ ହେଲେ ଦେଖି ବାହାର କରିବି। ଝିଅ କହିଲା ଯେ ହେଉଛି ମୁଁ ଯୋଉଠି ଭଲ ପାଇଛି ମୁଁ ସେଇଠି ବାହା ହେମି। ଆଉ ସିଏ ତାଙ୍କ ନାଁ ହେଉଛି ରାଜା। ମୁଁ ଶୁଣନ୍ତୁ, ମୁଁ ଜାଣିନଥିଲି ସେତେବେଳେ କି ଜାତି କ'ଣ।
ଏବେ କଣ?
ସିଏ ପୁଅ କହିଲା ଯେ ମୁଁ ଆମ ଘର ଓଡ଼ିଆ। ମୁଁ କଣ ଜାଣିଥିଲି କି ତାଙ୍କର ହଉଛି କି ଜାତି କ'ଣ?
ଏବେ କଣ ଜାଣିଲେ?
ଆଉ ଏବେ ତ ଜାଣିନି ତାଙ୍କର ଆଣୁଛି। ପୁଅ ଜାତି ତ ମୁସଲମାନ। ଝିଅକୁ 18 ଚାଲୁଛି ବୟସ। ଝିଅକୁ ଏବେ ସିଏ ବାହାରେ ଥିଲା, ଆଉ ଝିଅକୁ ଏବେ କେତେ 7 ବୋଧେ ଚାଲୁଛି। ସେ ତ କହିବା କଥା 7 ଚାଲୁଛି। ଫୋନରେ ମୁଁ ଯାହା ଶୁଣିଛି, ପୁଅ ତ ଆପଣ କରି କାନ୍ଦିକି କହିଲା, ଦିଦି କହିଲେ ତମ ଝିଅ କାନ୍ଦୁଛି ବୁକଉଛି, ଆଉ 7 ମାସର ପିଲା ହବ, ତମେ ଆସି ଝିଅକୁ ନେଇଯାଅ। ନାଇଁ ଆଜ୍ଞା, ସେ ଦେଇଥିଲେ, କିନ୍ତୁ ମୁଁ କିଛି ବୁଝିପାରିନଥିଲି ସେତେବେଳେ। ମୋ ଶ୍ୱଶୁର ଘର ମୁଣ୍ଡ ମୋ ବାଇଆ କରିଥିଲେ, ମୋ ମୁଣ୍ଡଟା ପାଗଳ କରିଦେଇଥିଲେ।
ହଁ, ସେ ଗୋଟେ ଚାଇଲ୍ଡ ମ୍ୟାରେଜ୍ କେସ୍ ଆମ ପାଖକୁ ଆସିଛି। ଝିଅ ହେଉଛି ଅସ୍ତକ ଗ୍ରାମର, ଭଦ୍ରକ ଜିଲ୍ଲାର, କିନ୍ତୁ ସେ ରହୁଥିଲା ପାରାଦୀପ ଗଡ଼ରେ, ତା ମା ସହିତ ରହୁଥିଲା। ଡିଷ୍ଟର୍ବ ଫ୍ୟାମିଲି, ତେଣୁ ମା ତାର ମାନେ ବାଲି ସିମେଣ୍ଟ କାମ କରେ। ସେଠି ସେ ଝିଅକୁ ଗୋଟେ ସ୍କୁଲରେ ପାଠ ପଢ଼ଉଥିଲା। ଇଏ ସେ ମୁସଲିମ ପୁଅକୁ ଭଲ ପାଇଛି। ଭଲ ପାଇଲା ପରେ ତା ସହିତ ହାଇଦ୍ରାବାଦ ପଳେଇଥିଲା। ବର୍ଷେ ରହିବା ପରେ ସେ ଏବେ ଫେରିଛି। ଆଉ ଆମେ ଏଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ, ଆମର ମାନେ ପ୍ରୋସେସ୍ ଭିତରେ ଅଛି। ତ ଫାଇନାଲି ଏହାର କ'ଣ ସତ୍ୟତା ଆମେ ବି ଫାଇନାଲ୍ ମାନେ ପୁରା ଫାଇଣ୍ଡ ଆଉଟ୍ କରିପାରିନୁ। ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି। ତାର ମଦରକୁ ମଧ୍ୟ ଟ୍ରେସ୍ ଆଉଟ୍ କରିକି ଆଜି ଡାକିଛୁ ଆମେ। ତ କଥା ହେଲା ପରେ ଯାହା ବି ସତ୍ୟତା ରହିବ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଦେବି।
ଯାଜପୁର ଟାଉନ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ।